ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଲିମ୍ଫୋମା ରୋଗ କ'ଣ?
ଆମ ଶରୀରରେ ଗୋଟେ ଲିମ୍ଫାଟିକ୍ ସିଷ୍ଟମ୍ ଥାଏ। ସୋ ଏଇ ଲିମ୍ଫାଟିକ୍ ସିଷ୍ଟମ୍ ବା ଆମେ ଯାହା କହୁ ଲସିକା ସଞ୍ଚାଳନ ପ୍ରଣାଳୀ, ସେ ଜାଗାରେ ଯଦି କର୍କଟ ହୁଏ, ଆମେ ତାକୁ ଲିମ୍ଫୋମା କହିଥାଉ। ଏହି ଲସିକା, ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ଲିମ୍ଫ ବା ଲସିକା ଯେଉଁଟାକି ଲିମ୍ଫାଟିକ୍ ସିଷ୍ଟମରେ ଥାଏ, ଆମର ଲିମ୍ଫ ଗ୍ଲାଣ୍ଡ ହଉ, ଯେଉଁଟା ଲସିକା ଗ୍ରନ୍ଥି ବେକ, କାଖ କିମ୍ବା ଜଙ୍ଘ ସନ୍ଧିରେ ବେଳେବେଳେ ବଢ଼ିଥାଏ କୌଣସି ଇନଫେକ୍ସନ୍ କାରଣରୁ, କିମ୍ବା ସ୍ପ୍ଲିନ୍ ଆଉ ଟନସିଲ୍ କିମ୍ବା ଥାଇମସ୍, ଏସବୁ ଆମର ଅସ୍ଥିମଜ୍ଜା, ଏସବୁ ଲିମ୍ଫାଟିକ୍ ସିଷ୍ଟମର ପାର୍ଟସ୍। ଆମର ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଏଇ ଲିମ୍ଫାଟିକ୍ ସିଷ୍ଟମ ଥାଏ। ତାର କାମ ହେଲା ରୋଗ ପ୍ରତିରୋଧ। ଯଦି କୌଣସି ଭୂତାଣୁ ବା ଜୀବାଣୁ ଆମ ଶରୀରରେ ପ୍ରବେଶ କରନ୍ତି, ଏଇ ଲସିକାରେ ଆମର ଟି ସେଲ୍, ଯେଉଁଟାକି ଲୋହିତ ରକ୍ତ କଣିକାର ଗୋଟେ ଥାଏ ଟି ସେଲ୍, ବି ସେଲ୍, ସେମାନେ ଏଇ ଜୀବାଣୁ ଆଉ ଭୂତାଣୁକୁ ମାରିଥାନ୍ତି। ତେଣୁ ଏମାନେ ଆମର ଲସିକା ଗ୍ରନ୍ଥି ହଉ କିମ୍ବା ଲିମ୍ଫାଟିକ୍ ସିଷ୍ଟମ ହଉ, ରୋଗ ପ୍ରତିରୋଧ କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ଯଦି ଆମ ଶରୀରରେ କୌଣସି ଜାଗାରେ ଏଇ ଲିମ୍ଫାଟିକ୍ ସିଷ୍ଟମରେ କର୍କଟ ହେଇଥାଏ, ଆମେ ତାକୁ ଲିମ୍ଫୋମା କହିଥାଉ।
ତାହେଲେ ଲିମ୍ଫୋମାକୁ ଏକ କର୍କଟ ରୋଗ କୁହାଯାଏ କି? ଏହା ଏକ କ୍ୟାନ୍ସର ରୋଗ?
ହଁ, ଆଉ ଲିମ୍ଫାଟିକ୍ ସିଷ୍ଟମର କ୍ୟାନ୍ସର ବା କର୍କଟକୁ ଆମେ ଲିମ୍ଫୋମା କହିଥାଉ। ଆଉ ଏଇଟା ବଡ଼ିର କୌଣସି ବି ଜାଗାରେ ହେଇପାରେ, କାହିଁକିନା ଯେହେତୁ ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଲିମ୍ଫାଟିକ୍ ସିଷ୍ଟମ ଅଛି କିମ୍ବା ଲିମ୍ଫ ଗ୍ରନ୍ଥି ଅଛି, ସେ ବେକରେ ହଉ, କାଖରେ ହଉ ବା ଜଙ୍ଘ ସନ୍ଧିରେ ହଉ କିମ୍ବା ପ୍ଲିହା ହଉ, ଥାଇମସ୍, ଟନସିଲ୍, ଏ ଜାଗା ସବୁ ଲିମ୍ଫ ଗ୍ରନ୍ଥି। ତେଣୁ ଏ ଜାଗାରେ ମଧ୍ୟ କର୍କଟ ହେଲେ ଆମେ ତାକୁ ଲିମ୍ଫୋମା କହିଥାଉ।
ଓକେ ଡକ୍ଟର ପରେ ଜାଣିବାକୁ ଚାହୁଁଛୁ ଯେ ଲିମ୍ଫୋମା ରୋଗର କିଛି ପ୍ରକାର ଭେଦ ଅଛି କି? ଆଉ ଯଦି ଅଛି, ଏହା କେତେ ପ୍ରକାର?
ଦେଖନ୍ତୁ, ଲିମ୍ଫୋମା ଗୋଟେ ରୋଗ ଯେଉଁଟାକି ହାଇଲି କ୍ୟୁରେବୁଲ୍। କାହିଁକି ନା ଆମେ କୌଣସି ଜାଗାରେ ପ୍ରାୟ ଆମେ ଲିମ୍ଫୋମାର ଆଲୋଚନା ଆମେ ବହୁତ କମ୍ ଦେଖିବାକୁ ପାଇଥାଉ। କିନ୍ତୁ ଲିମ୍ଫୋମା ଗୋଟେ ରୋଗ ଯେଉଁଟାକି ମୁଖ୍ୟତଃ ଦୁଇ ପ୍ରକାରର, ହଜକିନ୍ସ ଲିମ୍ଫୋମା ଆଉ ନନ୍ ହଜକିନ୍ସ ଲିମ୍ଫୋମା। ଏଇ ହଜକିନ୍ସ ଲିମ୍ଫୋମା ୟୁଜୁଆଲି ପ୍ରାୟ 15 ବର୍ଷରୁ କମ୍ ପିଲାମାନଙ୍କ କିମ୍ବା ଛୋଟ ପିଲାମାନଙ୍କର ବେଶୀ ଦେଖାଯାଇଥାଏ ଏବଂ ଏଥିରେ କ୍ୟୁର ରେଟ୍, ମାନେ ସେ ପିଲାମାନଙ୍କର ଭଲ ହେବାର ଚାନ୍ସ ବହୁତ ଅଧିକା। ଯଦି ପ୍ରାଥମିକ ଅବସ୍ଥାରେ ଆମେ ଏଇ ହଜକିନ୍ସ ଲିମ୍ଫୋମାକୁ ରୋଗ ନିରୂପଣ କରି ଚିକିତ୍ସା କରିବା, ପ୍ରାୟ 90%ରୁ ଅଧିକା ରୋଗୀଙ୍କୁ ଆମେ ଏଥିରେ ଭଲ କରିପାରିବା। ଆଉ ନନ୍ ହଜକିନ୍ସ ଲିମ୍ଫୋମା ଯେଉଁଟାକି ଟିକେ ଅଧିକା ବୟସର କିମ୍ବା ବୟସ୍କ ଲୋକମାନଙ୍କର ଠାରେ ଦେଖାଯାଇଥାଏ ଏବଂ ସେଥିରେ ମଧ୍ୟ ଯଦି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରୁଛେ, ତାହେଲେ ଏଥିରେ ମଧ୍ୟ କ୍ୟୁର ରେଟ୍ 60ରୁ 70% ହେଇଥାଏ।
ଅର୍ଥାତ୍ ରୋଗ ଯେତିକି ପୁରୁଣା ହେଇଯିବ, କ୍ୟୁରେବଲ ରେଟ୍ ବି ସେତିକି କମିଯିବ।
କମି ଯାଇଥାଏ।
ଓକେ ଡକ୍ଟର ପରେ ଏଇଟା ଜାଣିବାକୁ ଚାହୁଁଛୁ ଯେ ଲିମ୍ଫୋମା ରୋଗର ଲକ୍ଷଣ କ'ଣ? କେଉଁ ସିମ୍ପଟମ୍ସ ଦେଖାଗଲେ ଗୋଟେ ଲୋକ ଜାଣିପାରିବ ଯେ ସେ ଲିମ୍ଫୋମା ଦ୍ୱାରା ଆକ୍ରାନ୍ତ ହେଉଛି?
ସାଧାରଣତଃ ଲିମ୍ଫୋମା କହିଲେ ମୁଖ୍ୟତଃ ଆମେ ଦେଖୁ ଲିମ୍ଫ ଗ୍ରନ୍ଥି ବା ଲସିକା ଗ୍ରନ୍ଥିର ବୃଦ୍ଧି ହେଇଥାଏ। ଲିମ୍ଫ ନୋଡ୍ ଯେଉଁଟା କହନ୍ତୁ, ବେକରେ କିମ୍ବା କାଖରେ କିମ୍ବା ଜଙ୍ଘ ସନ୍ଧିରେ ଆମର ଯେଉଁ ଲସିକା ଗ୍ରନ୍ଥି ଥାଏ, ସେଥିରେ ବୃଦ୍ଧି ପାଇଥାଏ। ତେଣୁ ଛୋଟ ଛୋଟ ଆବୁ ହେଇଯାଇଥାଏ। ସବୁବେଳେ ସେଇଟା ଦେଖାଯାଇଥାଏ। ଯଦି ଶରୀର ଆମ ଭିତର ଅଙ୍ଗରେ ହେଇଥାଏ, ଯେମିତିକି ପେଟ ଭିତରେ ହେଲା, ରିଟ୍ରୋପେରିଟୋନିଆଲ ଲିମ୍ଫ ନୋଡ୍, ସେ ଜାଗାରେ ହେଇଥାଏ, କିମ୍ବା ଅନ୍ତନାଡ଼ା ଯେଉଁଟା ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍, ଏ ଜାଗାରେ ମଧ୍ୟ ଲିମ୍ଫୋମା ହେଇଥାଇପାରେ। ତେଣୁ ସେଇ ଅନୁସାରେ ସିମ୍ପଟମ୍ ଦେଖାଯାଏ। ଜ୍ୱର ହେଇପାରେ, ଓଜନ ହ୍ରାସ ପାଇବା, ଚର୍ମ କୁଣ୍ଡେଇ ହେବା କିମ୍ବା ଲାଲ ଲାଲ ଫଳିଯିବା, ପେଟ ବିନ୍ଧା ହେବା, ବାନ୍ତି ହେଇପାରେ। ଯଦି ସେଇଟା ଡିପେଣ୍ଡ କରୁଛି କେଉଁ ଜାଗାରେ ହେଉଛି। ତେଣୁ ରୋଗ କେଉଁ ଜାଗାରେ ହେଉଛି, ସେଇ ଅନୁସାରେ ଲକ୍ଷଣ ଦେଖାଯାଇଥାଏ। ଏଥିରେ ମଧ୍ୟ ଯଦି ପେଟ ଭିତରେ ସ୍ପ୍ଲିନ୍, ପ୍ଲିହା ବଢ଼ିଥାଏ, ଲିଭର ବଢ଼ିଥାଏ, ଆଉ ଯଦି ଅସ୍ଥିମଜ୍ଜାରେ କର୍କଟ ମାଡ଼ି ଯାଇଥାଏ, ସେଥିରେ ଆମର WBC, platelet, haemoglobin ଏଇଗୁଡ଼ାକ ମଧ୍ୟ କମିଯାଇଥାଏ। ବ୍ରେନ୍ ଭିତରେ ହେଲେ ମୁଣ୍ଡ ବିନ୍ଧା, ବାନ୍ତି ଏସବୁ ଲକ୍ଷଣ ମାନ ଦେଖାଯାଇଥାଏ।
ଓକେ ଡକ୍ଟର ପରେ ଜାଣିବାକୁ ଚାହୁଁଛୁ ଯେ ଆପଣ ଦୁଇ ପ୍ରକାର କହିଲେ, ଗୋଟେ ହେଉଛି ନନ୍ ହଜକିନ୍ସ ଏବଂ ହେଉଛି ଗୋଟେ ହଜକିନ୍ସ ଏବଂ ନନ୍ ହଜକିନ୍ସ। ତ ଦୁଇଟାକର ଲକ୍ଷଣ ସମାନ?
ପ୍ରାୟତଃ ସମାନ ଥାଏ, କିନ୍ତୁ ହଜକିନ୍ସ ଲିମ୍ଫୋମା ୟୁଜୁଆଲି ଗୋଟେ ଜାଗାରେ ପ୍ରେଜେଣ୍ଟ କରିଥାଏ। ଆମେ ୟୁଜୁଆଲି କଣ୍ଟିଗୁଅସ୍ ଲିମ୍ଫ ନୋଡ୍, ସେ ୟୁଜୁଆଲି ବେକ କିମ୍ବା କାଖରେ ଗୋଟିଏ ଜାଗାରେ ପ୍ରାୟ ସୀମିତ ଥାଏ କିମ୍ବା ବହୁତ କମ୍ ଜାଗାକୁ ମାଡ଼ିଥାଏ। କିନ୍ତୁ ନନ୍ ହଜକିନ୍ସ ଲିମ୍ଫୋମା ୟୁଜୁଆଲି ଦେହର ବହୁତ ଜାଗାରେ ମାଡ଼ି ଯାଇଥାଏ। ସେ ସବୁଆଡ଼େ ଲିମ୍ଫ ନୋଡ୍ ହେଇଥାଏ, ଲିଭର, ସ୍ପ୍ଲିନ୍, ବୋନ୍ ମ୍ୟାରୋ ଆଉ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତିକି ଲଙ୍ଗସ ହେଇପାରେ କିମ୍ବା ପେଟର ବିଭିନ୍ନ ଅଙ୍ଗକୁ ମାଡ଼ି ଯାଇଥାଏ। ତେଣୁ ୟୁଜୁଆଲି ନନ୍ ହଜକିନ୍ସ ଲିମ୍ଫୋମାଟା ଖରାପ ହଜକିନ୍ସ ଲିମ୍ଫୋମା ଅପେକ୍ଷା ଏବଂ ଏଇଟା ବେଶୀ ୱାଇଡ୍ ସ୍ପ୍ରେଡ୍ ପ୍ରେଜେଣ୍ଟେସନ୍ କରିଥାଏ।
ଓକେ ଡକ୍ଟର ପରେ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଅନେକ ଲୋକଙ୍କର ଅନେକ ସ୍ଥାନରେ ଆବୁ ମଧ୍ୟ ହୋଇଥାଏ। କାହାର ମୁହଁରେ ଆବୁ ହୋଇଥାଏ, କାହାର କପାଳରେ ଆବୁ ହୋଇଥିବାର ଦେଖିବାକୁ ମିଳେ। ତ ପ୍ରତ୍ୟେକଟି ଆବୁ କ'ଣ ଲିମ୍ଫୋମାକୁ ଲିଡ୍ କରିପାରେ ନା ସେମିତି କିଛି?
ନା, ପ୍ରତ୍ୟେକଟି ଆବୁ ଲିମ୍ଫୋମା ହେଇପାରେ। ଏମିତିକି ଆମର ଯେଉଁ ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ୍ ଏନଲାର୍ଜମେଣ୍ଟ ମାକ୍ସିମମ୍ ସମୟରେ ଲିମ୍ଫୋମା ହେଇନଥାଏ।
ଯେମିତି କୌଣସି ଇନଫେକ୍ସନ୍ ହେଲା କିମ୍ବା ଆପଣ ପାଟିରେ କିଛି ଇନଫ୍ଲାମେଟୋରୀ ଲେଜନ୍ ହେଲା କିମ୍ବା ଟ୍ୟୁବରକୁଲୋସିସ୍ ହେଲା, ଏସବୁ ବିନାଇନ୍, ଏଗୁଡ଼ା କ୍ୟାନ୍ସର ନୁହେଁ, କିନ୍ତୁ ସେଥିରେ ବି ଲିମ୍ଫ ନୋଡ୍ ବା ଲିମ୍ଫ ଗ୍ରନ୍ଥି ବୃଦ୍ଧି ପାଇଥାଏ। ତେଣୁ ଆମକୁ ପରୀକ୍ଷା କରାଇ ନେବା ଦରକାର ଯେ ଏଇଟା ଲିମ୍ଫୋମା ହେଇପାରେ କି ନାହିଁ। ତେଣୁ ଯଦି କୌଣସି ଲୋକ ଏଇଭଳିଆ ଆବୁ ଦେଖୁଛି ତା ଶରୀରରେ କୌଣସି ଜାଗାରେ, ସେ ବେକରେ ହେଉ, କାଖରେ ହେଉ କିମ୍ବା ଜଙ୍ଘସନ୍ଧିରେ ହେଉ କିମ୍ବା ଶରୀରର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ହେଉଛି, ତାହେଲେ ସେମାନେ ଯାଇକି ପ୍ରଥମେ ତାଙ୍କର ଜଣେ ଡାକ୍ତରଙ୍କୁ ଦେଖିବା ଦରକାର ଏବଂ ପରୀକ୍ଷା କରାଇ ନେବା ଦରକାର ଯେ ଏଇଟା କ୍ୟାନ୍ସର ବା ଲିମ୍ଫୋମା ନୁହେଁ।
ତେବେ ଡକ୍ଟର ପରିଡ଼ା, ଏଇଠି ସବୁଠୁ ବଡ଼ କନଫ୍ୟୁଜନ ଆସୁଛି ଯେ ଲିମ୍ଫୋମା ରୋଗୀ କେଉଁ ଡାକ୍ତରଙ୍କ ପାଖକୁ ଯିବା ଉଚିତ?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ତ ଆମର ସେତିକି କର୍କଟ ରୋଗୀ ଡାକ୍ତର ନାହାନ୍ତି ଯେ ସବୁବେଳେ ଗୋଟେ ରୋଗୀ ପ୍ରାଥମିକ ଅବସ୍ଥାରେ ଯାଇକି ତାର ପହଞ୍ଚି ପାରିବ କର୍କଟ ରୋଗୀ ପାଖରେ। ଆପଣ କୌଣସି ବି ମାନେ ଡାକ୍ତରଙ୍କ ପାଖରେ ପହଞ୍ଚିଲେ ସେମାନେ ପ୍ରଥମେ ଏକ୍ଜାମିନ୍ କରି ଏବଂ ଯଥାସମ୍ଭବ ପରୀକ୍ଷା କରାଇ ସେମାନେ ଜାଣିପାରିବେ ଯେ ଏଇଟା ଲିମ୍ଫୋମା ଅଛି କି ନାହିଁ। କାହିଁକିନା ଆମର ଲିମ୍ଫୋମାର ଲିମ୍ଫ ନୋଡ୍ ଆମେ ଏକ୍ଜାମିନେସନରେ ଜାଣିଦେଉ ଯେ ଏଇଟା ହେଇଛି କି ନାହିଁ। ସପୋଜ ସେଇଟା ଗୋଟେ ରବରି ଫିଲିଂ ହେଇଥାଏ, ଯେମିତି ରବରରେ ଆପଣ ଗୋଟେ ଛୋଟ ରବର ପିଣ୍ଡୁଳାରେ ହାତ ମାରିଲେ ଯେମିତି ଲାଗେ, ସେମିତି ଲାଗିଥାଏ। ତେଣୁ ଆମେ ଜାଣିପାରୁ ଯେ ଏଇଟା ଲିମ୍ଫୋମା। ଆଉ ସେଇଟା ସବୁବେଳେ ଲିମ୍ଫୋମା ଗୋଟିଏ ଜାଗାରେ ନଥାଏ। ଯେମିତି କହିଲି, ନନ୍ ହଜକିନ୍ସ ଲିମ୍ଫୋମା ବେକରେ, କାଖରେ, ଏକା ସାଙ୍ଗେ ଜଙ୍ଘ ସନ୍ଧିରେ ଏଇ ସାଙ୍ଗରେ ଲିମ୍ଫ ନୋଡ୍, ତା ସହିତ ଲିଭର, ସ୍ପ୍ଲିନ୍ ମଧ୍ୟ ବଢ଼ିଥାଏ। ତେଣୁ ଏଇସବୁ ଏକ୍ଜାମିନେସନ୍ ଆମେ ଜାଣିପାରୁ ଯେ ଏଇଟା ବୋଧହୁଏ ଲିମ୍ଫୋମା ହେଇପାରେ।
ଓକେ, ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ଲିମ୍ଫୋମା ହେବା ପଛର କାରଣ କ'ଣ? କ'ଣ ପାଇଁ ଗୋଟେ ରୋଗୀ ଲିମ୍ଫୋମା ଦ୍ୱାରା ଆକ୍ରାନ୍ତ ହୋଇଥାଏ?
ଏପର୍ଯ୍ୟନ୍ତ ଦେଖାଯାଇଛି ଯେ ବହୁତ କ୍ଷେତ୍ରରେ ତାର କାରଣ ଜଣାପଡ଼ିନଥାଏ, କିନ୍ତୁ ଦେଖାଯାଇଛି ବୟସ ବଢ଼ିବା ସହିତ ଏଇ ରୋଗ ଦେଖାଯାଇଥାଏ ଅଧିକ ମାତ୍ରାରେ। ଯେଉଁମାନଙ୍କର ଇମ୍ୟୁନ୍ ସପ୍ରେସନ୍ ଅଛି, ଯେଉଁମାନେ ଇମ୍ୟୁନ୍ ସପ୍ରେସିଭ୍ ଡ୍ରଗ୍ ନେଉଛନ୍ତି, ଷ୍ଟିରଏଡ୍ ନେଉଛନ୍ତି କିମ୍ବା ଅଟୋ ଇମ୍ୟୁନ୍ ଡିଜିଅର୍ଡର, ଯେମିତିକି ଆପଣଙ୍କର SLE ହେଲା, ରିମାଟଏଡ୍ ଆର୍ଥରାଇଟିସ୍ ହେଲା କିମ୍ବା ସିଷ୍ଟମିକ୍ ସ୍କ୍ଲେରୋସିସ୍ ହେଲା, ସିଲିଆକ୍ ଡିଜିଜ୍ ହେଲା, ଏସବୁ ଅଟୋ ଇମ୍ୟୁନ୍ ଡିଜର୍ଡରରେ ଏ ଲିମ୍ଫୋମା ଅଧିକ ମାତ୍ରାରେ ଦେଖାଯାଏ। କିମ୍ବା ଯେଉଁମାନେ HIV ବା ଏଡ୍ସରେ ଆକ୍ରାନ୍ତ, ସେମାନଙ୍କର ଇମ୍ୟୁନ୍ ସପ୍ରେସନ୍ ହେଇଥାଏ, ସେଇଟା ଗୋଟେ କାରଣ। କିମ୍ବା ଭାଇରାଲ ଇନଫେକ୍ସନ୍, ଯେମିତିକି HTLV ହେଲା, EBV virus, Epstein Barr virus ଯୋଗୁଁ ହଜକିନ୍ସ ଲିମ୍ଫୋମାର ରିଲେସନ୍ ଅଛି। କିମ୍ବା ସ୍କିନ୍ରେ କେତେଟା ଅଛି, ଯେଉଁମାନେ କି ବ୍ୟାକ୍ଟେରିଆ ଇନଫେକ୍ସନ୍, ଯେମିତି କ୍ଲାମାଇଡ଼ିଆ ହେଲା, ବୋରେଲିଆ ହେଲା। ତେଣୁ ଏଗୁଡ଼ା କେତେକ ଦେଖାଯାଇଛି ଏବଂ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ଏକ୍ସପୋଜରରେ ବି ଏହି ରୋଗର ହେବାର ବହୁତ ଆଗରୁ କାରଣ ଦେଖାଯାଇଛି। ତେଣୁ ଏଗୁଡ଼ା ବୋଧେ ଯଦିଓ ବି ହାଇପୋଥେସିସ୍ ଅଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରୁଭ୍ ହେଇନାହିଁ।
ଏହା କିନ୍ତୁ କୁହାଯାଇପାରେ ଯେ ବଂଶାନୁକ୍ରମିକ ନୁହେଁ?
ନା, ପ୍ରାୟତଃ ଏଇ ଲିମ୍ଫୋମା ବଂଶାନୁକ୍ରମିକ ହେଇନଥାଏ।
ଓକେ, ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ଏହାର ଚିକିତ୍ସା ପଦ୍ଧତି କ'ଣ, ଟ୍ରିଟମେଣ୍ଟ ପ୍ରୋସିଜର?
ଲିମ୍ଫୋମାର ଚିକିତ୍ସା ପଦ୍ଧତି ପ୍ରଥମେ ହେଲା ଆମେ ରୋଗ ନିରୂପଣ। କୌଣସି ରୋଗୀ ଯଦି ଆମ ପାଖକୁ ଆସିଥାଏ, ଆମେ ତାକୁ ବାୟୋପ୍ସି ବା ମାଂସ ପରୀକ୍ଷା କରାଇ ଏଇଟାକୁ ଲିମ୍ଫୋମା ବୋଲି ପ୍ରଥମେ ପ୍ରମାଣ କରିଥାଉ। ଏବଂ ଲିମ୍ଫୋମା ପ୍ରାୟ ଦେଖିଗଲେ 50ରୁ 70 ପ୍ରକାର ଥାଏ। ଯେମିତି କହିଲି, ହଜକିନ୍ସ ଲିମ୍ଫୋମା, ନନ୍ ହଜକିନ୍ସ ଲିମ୍ଫୋମା ମୁଖ୍ୟତଃ ଦୁଇ ପ୍ରକାରର। ଆମେ ସେଇଟା କେଉଁ ଟାଇପିଫିକେସନ୍, ସବ୍ ଟାଇପ୍ଟା ଆମ ପାଇଁ ବହୁତ ଦରକାର, କାହିଁକିନା ପ୍ରତ୍ୟେକ ସବ୍ ଟାଇପ୍ ଲିମ୍ଫୋମାର ଚିକିତ୍ସା ଅଲଗା ଅଲଗା। ତେଣୁ ଆମେ ସେଇଟା ସବ୍ ଟାଇପ୍ କରିସାରିଲା ପରେ ମୁଖ୍ୟତଃ ଏଥିରେ କେମୋଥେରାପି ଆଉ ରେଡ଼ିଓଥେରାପି ଦରକାର ହେଇଥାଏ। ଆଉ ଆଜିକାଲି ଗୋଟେ ଟାର୍ଗେଟେଡ୍ ଥେରାପି ବି ଆସିଲାଣି ନନ୍ ହଜକିନ୍ସ ଲିମ୍ଫୋମାରେ ମୁଖ୍ୟତଃ, ଯେମିତି ରିଟୁକ୍ସିମାବ୍ ଗୋଟେ CD20 positive ରହିଲେ ଆମେ ତାକୁ କେମୋଥେରାପି ସହିତ ଆଡ଼୍ କରି ଦେଇଥାଉ। ଆଉ କେମୋଥେରାପି ପରେ ବେଳେବେଳେ ବଲ୍କି ସାଇଟ୍, ଯେଉଁଠି ବଡ଼ ବଡ଼ ଲିମ୍ଫ ନୋଡ୍ ଥାଏ, ଆମେ ତାକୁ ରେଡ଼ିଏସନ୍ ଦେଇଥାଉ। ଆଉ ରେୟାରଲି କେତେବେଳେ ଶଲ୍ୟ ଚିକିତ୍ସା, ଯେମିତିକି ସପୋଜ ଗୋଟେ ଜାଗାରେ ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍, ଆମକୁ ଅନ୍ତନାଳ ବା ଇଣ୍ଟେଷ୍ଟାଇନ୍, ସ୍ମଲ୍ କିମ୍ବା ଲାର୍ଜ ଇଣ୍ଟେଷ୍ଟାଇନରେ ଲିମ୍ଫୋମା ହେଇଛି, ଗ୍ରୋଥ୍ ହେଇଛି ଆଉ ଅବଷ୍ଟ୍ରକ୍ସନ୍ ହେଉଛି, ଖାଦ୍ୟ ଯାଉନି, ବାନ୍ତି ହେଉଛି, ସେ କ୍ଷେତ୍ରରେ ବେଳେବେଳେ ଶଲ୍ୟ ଚିକିତ୍ସା କିମ୍ବା ଅପରେସନ୍ ମଧ୍ୟ ଦରକାର ପଡ଼ିଥାଏ।
ଓକେ, ଡକ୍ଟର ପରିଡ଼ା, ଯେଭଳି କୁହାଯାଉଥିଲା ଯେ ସର୍ଜରୀର ଆବଶ୍ୟକତା ଅଛି, ତେବେ କେଉଁ ଷ୍ଟେଜରେ ସର୍ଜରୀର ଆବଶ୍ୟକତା ଅଛି? ଅର୍ଥାତ୍ ଲିମ୍ଫୋମା କେତୋଟି ଷ୍ଟେଜରେ ରହିଥାଏ ଏବଂ ତାର କେଉଁ ଷ୍ଟେଜରେ ପହଞ୍ଚିଲେ ଗୋଟେ ରୋଗୀ ପାଇଁ ସର୍ଜରୀର ଆବଶ୍ୟକତା ପଡ଼େ?
ମୁଖ୍ୟତଃ ଲିମ୍ଫୋମା ଆମର ପ୍ରତ୍ୟେକ ଲିମ୍ଫୋମାର ଚାରୋଟି ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4। ଯଦି ଗୋଟିଏ ଜାଗାରେ ଲିମ୍ଫ ନୋଡ୍ ଥାଏ ବା ଲସିକା ଗ୍ରନ୍ଥି ବଢ଼ିଥାଏ, ବେକ ହଉ କାଖ ହଉ, ସେ ଗୋଟିଏ ରିଜିଓନାଲ ନୋଡ୍ ଥାଏ, ତାହେଲେ ଷ୍ଟେଜ୍ 1 ହେଇଥାଏ। କିମ୍ବା ଦୁଇଟା ଜାଗାକୁ ଗଲେ ଆମେ ଷ୍ଟେଜ୍ 2 କହିଥାଉ। ଏବଂ ଆମର ଛାତିରେ ଯେଉଁ ଡାଏଫ୍ରାଗମ୍ ଅଛି, ଯଦି ଦୁଇ ସାଇଡ଼ରେ ରୋଗ ଥାଏ ତାହେଲେ ଷ୍ଟେଜ୍ 3, କିମ୍ବା ଯଦି ଅସ୍ଥିମଜ୍ଜା ବା ବୋନ୍ ମ୍ୟାରୋ, ବ୍ରେନ୍ କିମ୍ବା ଫୁସଫୁସ ବା ଲଙ୍ଗସକୁ ଗଲେ ଆମେ ଚତୁର୍ଥ ଷ୍ଟେଜ୍ ବା ଷ୍ଟେଜ୍ 4 କହିଥାଉ। ତେଣୁ ଏଇଗୁଡ଼ିକ ହେଉଛି ଏମିତି ଷ୍ଟେଜିଂ ଆମେ କରିଥାଉ। ତାହେଲେ ଆମେ ଷ୍ଟେଜିଂ କରିବା ପାଇଁ ଆମେ ଇମେଜିଂ ଦରକାର ପଡ଼ିଥାଏ। କୌଣସି ଲିମ୍ଫୋମା ଯଦି ଆମେ ଡାଇଗ୍ନୋସିସ୍ କରିଥାଉ, ଆମେ ଷ୍ଟେଜିଂ ୱାର୍କଅପ୍ କରିଥାଉ। ସେଥିରେ କ'ଣ ନା ଆମେ ବୋନ୍ ମ୍ୟାରୋ ଆସ୍ପିରେସନ୍, ଅସ୍ଥି ମଜ୍ଜାକୁ ପରୀକ୍ଷା କରି ଦେଖିଥାଉ, ବୋନ୍ ମ୍ୟାରୋ ଆସ୍ପିରେସନ୍ ସାଇଟୋଲୋଜି କରିଥାଉ। ତା ସହିତ ଇମେଜିଂ, ସିଟି ସ୍କାନ୍, ଏମ୍ଆର୍ଆଇ, ବେଳେବେଳେ ପେଟ୍ ସିଟି ସ୍କାନ୍ ଦରକାର ପଡ଼ିଥାଏ ଯେ ଶରୀରର ଆଉ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଏ ରୋଗ ମାଡ଼ିଛି କି ନାହିଁ। କାହିଁକିନା ବେଳେବେଳେ ଆମେ ଯଦି ସର୍ଭାଇକାଲ ଲିମ୍ଫ ନୋଡ଼ରେ ଦେଖିଥାଉ, ତାର ଇମେଜିଂରେ ଆମେ କଲାବେଳକୁ ସେଇଗୁଡ଼ିକ ପେଟରେ ବି ମାଡ଼ିଥାଏ, ଅସ୍ଥିମଜ୍ଜାରେ ମାଡ଼ିଥାଏ, ସେଇ ଅନୁସାରେ ତାର ଷ୍ଟେଜରେ ପରିବର୍ତ୍ତନ ଘଟିଥାଏ।
ଓକେ, ତେବେ ଡକ୍ଟର ପରିଡ଼ା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହେବ ରୋଗ, ଟ୍ରିଟେବୁଲ୍ ନା କ୍ୟୁରେବୁଲ୍?
ପ୍ରାଥମିକ ଅବସ୍ଥାରେ ଯଦି, ମୁଁ କହୁଥିଲି ଟିକେ ଆଗରୁ, ଷ୍ଟେଜ୍ 1 ହଜକିନ୍ସ ଲିମ୍ଫୋମା ଆମେ ଡାଇଗ୍ନୋସିସ୍ କରୁଛେ, ଖାଲି କେମୋଥେରାପି ଆଉ ବେଳେବେଳେ ରେଡ଼ିଓଥେରାପିରେ ଏ ରୋଗ ସମ୍ପୂର୍ଣ୍ଣ ଭଲ ହେବାର ଚାନ୍ସ ବହୁତ ଅଧିକା ଏବଂ ଦେଖାଯାଇଛି ପ୍ରାୟ 90ରୁ 95% ଲୋକ ଷ୍ଟେଜ୍ 1 ହଜକିନ୍ସ ଲିମ୍ଫୋମାରେ ସମ୍ପୂର୍ଣ୍ଣ ଭାବେ କ୍ୟୁର ହୋଇଥାନ୍ତି। ଆଉ ସେମିତି ଯଦି ଏଇଟା ଗୋଟେ ଚତୁର୍ଥ ଷ୍ଟେଜରେ ହଜକିନ୍ସ ଲିମ୍ଫୋମା ପହଞ୍ଚେ, ତାହେଲେ 5 ଇୟର ସର୍ଭାଇଭାଲ ପ୍ରାୟ 65%। ତେଣୁ ଯଦିଓ ବି ଚତୁର୍ଥ ଷ୍ଟେଜରେ ଆମେ ଜାଣିଛେ ଅନ୍ୟ କର୍କଟରେ କ୍ୟୁର ରେଟ୍ ବହୁତ କମ୍, କିନ୍ତୁ ଏଇଟା ଗୋଟେ କର୍କଟ ଲିମ୍ଫୋମା ଯେଉଁଥିରେ କି ଚତୁର୍ଥ ଷ୍ଟେଜରେ ବି ରୋଗ ଭଲ ହୋଇପାରେ ଏବଂ ଭଲ ନ ହୋଇପାରିଲେ ବି ଆମେ ଟ୍ରିଟମେଣ୍ଟ କରି ଲୋକମାନଙ୍କୁ ବହୁତ ଦିନ ଧରି ବଞ୍ଚେଇ ପାରିଥାଉ।
ଓକେ, ଡକ୍ଟର ପରିଡ଼ା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଶରୀରରେ ଯଦି କୌଣସି ଜାଗାରେ ଆବୁ ଦେଖାଗଲା, ତାହେଲେ ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ କ'ଣ କରିବା ଉଚିତ?
ଯଦି ଶରୀରରେ ଗୋଟେ ଲୋକର କୌଣସି ଜାଗାରେ ଆବୁ ଦେଖାଗଲା, ସେମାନେ ପ୍ରଥମେ ତାଙ୍କର ଡକ୍ଟର ପାଖାପାଖି ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପରାମର୍ଶ ନେବା ଦରକାର। ଏବଂ ସେମାନେ ଆମେ ପ୍ରଥମେ କୌଣସି ରୋଗୀ ଯଦି ଆମ ପାଖକୁ ଆସିଥାଏ ସେମିତି ଆବୁ ଧରି, ଆମେ ତାକୁ ଏକ୍ଜାମିନେସନ୍ କରିଥାଉ। ଖାଲି ତ ଆମେ ପୁରା ହେଡ୍ ଟୁ ଟୋ, ବେକଠୁ ଆରମ୍ଭ କରି ପୁରା ପାଦ ପର୍ଯ୍ୟନ୍ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଗୋଟେ ସିଷ୍ଟମିକ୍ ଏକ୍ଜାମିନେସନ୍ ହେଇଥାଏ, ଜେନେରାଲ ଏକ୍ଜାମିନେସନ୍ ଆମେ କରିଥାଉ ଏବଂ ଅନ୍ୟ ଜାଗାରେ କେଉଁ ଜାଗାରେ ଏଇ ଲିମ୍ଫ ଗ୍ଲାଣ୍ଡ ବା ଲସିକା ଗ୍ରନ୍ଥି ବଢ଼ିଛି କି ନାହିଁ ଦେଖିଥାଉ। ତା ସହିତ ଅନ୍ୟ ଜାଗା ଗୁଡ଼ିକ ଟନସିଲ୍ ବଢ଼ିଛି କି ନାହିଁ ପାଟି ଭିତରେ ଯେଉଁଟା ଆମେ ସେଇଟା ଦେଖିଥାଉ। ପ୍ଲିହା, ସ୍ପ୍ଲିନ୍ କି ଲିଭର ବଢ଼ିଥାଏ କି ନାହିଁ ଦେଖିଥାଉ। ସେଇ ଅନୁସାରେ ଆମେ ତାପରେ ବାୟୋପ୍ସି କରିଥାଉ, ମାଂସ ପରୀକ୍ଷା, ଏବଂ ସେ ବାୟୋପ୍ସିରେ ହିଁ ଆମେ ରୋଗ ନିରୂପଣ କରିଥାଉ ଏଇଟା ଲିମ୍ଫୋମା କି ଅନ୍ୟ କୌଣସି ବିନାଇନ୍ ଡିଜିଜ୍ କି ଟ୍ୟୁବରକୁଲୋସିସ୍ ହେଇଥାଇପାରେ, ବେଳେବେଳେ ଅନ୍ୟ ଇନଫେକ୍ସନ୍ ବି ହେଇଥାଇପାରେ କିମ୍ବା ଅଦର କ୍ୟାନ୍ସର ଯେଉଁଟାକି କାର୍ସିନୋମା କି ସାର୍କୋମା ବି ହେଇଥାଇପାରେ, ଆମେ ଡାଇଗ୍ନୋସିସ୍ କରିଥାଉ।
ଓକେ, ଡକ୍ଟର ପରିଡ଼ା, କିଛି ଡକ୍ଟର କିଛି କିଛି ଆବୁକୁ ଲିପୋମା ମଧ୍ୟ, କ୍ଷମା କରିବେ, ଲାଇପୋମା ମଧ୍ୟ କୁହାଯାଏ। ତ ଲାଇପୋମା ଏବଂ ଲିମ୍ଫୋମା ମଧ୍ୟରେ କ'ଣ ତଫାତ, କ'ଣ ଡିଫରେନ୍ସ କ'ଣ?
ଲିମ୍ଫୋମା ଯେଉଁଟା ଆମେ ଡିସ୍କସ୍ କରୁଥିଲେ, ଏଇଟା ଗୋଟେ ଲିମ୍ଫାଟିକ୍ ସିଷ୍ଟମର କର୍କଟ ବା ଲିମ୍ଫ ଗ୍ରନ୍ଥି ବା ଲସିକା ଗ୍ରନ୍ଥିର କର୍କଟ। ତେଣୁ ଏଇଟା ଗୋଟେ କ୍ୟାନ୍ସରରେ ଯାଏ। କିନ୍ତୁ ଲାଇପୋମା ଯେଉଁଟା ସେଇଟା ଲିମ୍ଫୋମା, ଏଇଟା ପୁରା ବିନାଇନ୍ ଡିଜିଜ୍, ଏଇଟା କେବେ କର୍କଟ ହେଇନଥାଏ। ବେଳେବେଳେ ଆପଣ ଦେଖିଥିବେ ଏଇଟା ଗୋଟେ ସବକ୍ୟୁଟାନିୟସ୍ ନିଡଲ୍, ସେଇଟା ଆପଣ ହାତ ମାରିଲେ ଆପଣ ହାତରୁ ଖସିଯାଏ। ଏଇଟା ଗୋଟେ ସବକ୍ୟୁଟାନିୟସ୍ ନିଡଲ୍, ଏଇଟା ଗୋଟେ ଫ୍ୟାଟ୍ ନୋଡୁଲ, ଫ୍ୟାଟ୍ ଡିପୋଜିଟ୍ ହେଇ ନୋଡୁଲ ହୋଇଥାଏ। ଏଇଟା ବିନାଇନ୍ ଜିନିଷ। ଆଉ ଲୋକମାନଙ୍କର ଏଇଟା ପ୍ରାୟ ଜୀବନ ସାରା ବେଳେବେଳେ ଲୋକମାନଙ୍କର ଦେହ ସାରା ଭର୍ତ୍ତି ହେଇଥାଏ, ମାନେ 50-100 ପର୍ଯ୍ୟନ୍ତ ବି ଏଇଭଳିଆ ସ୍ୱେଲିଂ ଥାଏ, ତାକୁ ଆମେ ଲାଇପୋମା କହିଥାଉ। ବେଳେବେଳେ ଟେଣ୍ଡର ଦରଜ ବି ହେଇଥାଏ, ସେଇ ଦରଜ ଇଏ ଯୋଗୁଁ ଆମେ ତାକୁ ଡର୍କମ୍ସ ଡିଜିଜ୍ କହୁ। କିନ୍ତୁ ଏଗୁଡ଼ାକ ଲାଇପୋମା କ୍ୟାନ୍ସର କେବେ ହେଇନଥାଏ କିମ୍ବା କ୍ୟାନ୍ସରକୁ ବା କର୍କଟକୁ ଟ୍ରାନ୍ସଫର୍ମେସନ୍ ହେବାର ଚାନ୍ସ ବହୁତ କମ୍ ଥାଏ।
ଓକେ, ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ଲିମ୍ଫୋମାକୁ ଆମେ ବ୍ଲଡ କ୍ୟାନ୍ସର କହିପାରିବା କି?
ଦେଖନ୍ତୁ, ଲିମ୍ଫୋମା ଆଉ ବ୍ଲଡ କ୍ୟାନ୍ସରର ଲକ୍ଷଣ ପ୍ରାୟତଃ ଏକା ପ୍ରକାରର। ସେମାନେ ଜ୍ୱର, bone pain, lymph node enlargement ଏଇଗୁଡ଼ା ସବୁ ହେଇଥାଏ। ତେଣୁ ଯେତେବେଳେ ଲିମ୍ଫୋମା, ମୁଁ କହିଲି ଯେ ଟିକେ ଆଗରୁ ଅସ୍ଥି ମଜ୍ଜା ଆମେ ପରୀକ୍ଷା କରିଥାଉ, ତେଣୁ ଲିମ୍ଫୋମା ଯେତେବେଳେ ବୋନ୍ ମ୍ୟାରୋ ଇନଭଲଭମେଣ୍ଟ ହେଇଥାଏ, ଷ୍ଟେଜ୍ 4 ହେଇଥାଏ, ତେଣୁ ସେଗୁଡ଼ା ଅଲମୋଷ୍ଟ ଲ୍ୟୁକେମିଆ ଭଳିଆ ଟ୍ରିଟମେଣ୍ଟ ହେଇଥାଏ। ଏବଂ ଗୋଟେ ବ୍ଲଡ କ୍ୟାନ୍ସର ଅଛି ଯେଉଁଟାକି ଆମେ କହିଥାଉ ଲିମ୍ଫୋବ୍ଲାଷ୍ଟିକ୍ ଲିମ୍ଫୋମା ବା ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ। ତେଣୁ ସେଇ ଲିମ୍ଫୋବ୍ଲାଷ୍ଟିକ୍ ଲିମ୍ଫୋମାରେ କ'ଣ ହେଇଥାଏ, ଏଇଟା ବେଶୀ ଛୋଟ ପିଲାମାନଙ୍କର ଦେଖାଯାଇଥାଏ। ତାଙ୍କର ୟୁଜୁଆଲି ଲିମ୍ଫ ନୋଡ୍ ଯେମିତି ବେକ, କାଖ ବା ଜଙ୍ଘ ସନ୍ଧିରେ ବଢ଼ିଥାଏ, ତା ସହିତ ଛାତି ଭିତରେ ମେଡ଼ିଆଷ୍ଟିନମ୍, ମେଡ଼ିଆଷ୍ଟିନମ୍ରେ ବହୁତ ଲିମ୍ଫ ନୋଡାଲ ମାସ୍ ଥାଏ। ତା ସହିତ ଆମେ ରକ୍ତ ପରୀକ୍ଷା କରିଥାଉ। କୌଣସି ବି ଲିମ୍ଫ ନୋଡ୍ ଏନଲାର୍ଜ ହେଇ ଗୋଟେ ପେସେଣ୍ଟ ଆସିଲେ ଆମେ ତାକୁ ପ୍ରଥମେ ରକ୍ତ ପରୀକ୍ଷା କରିଥାଉ, ତା ସହିତ
ଅର୍ଥାତ୍ ଏହା କୁହାଯାଇପାରେ, ଯଦି ଲିମ୍ଫୋମା ହୋଇଛି ଡରିବାର ଆଦୌ ଆବଶ୍ୟକତା ନାହିଁ, ଏହା ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ଏବଂ ଆଜିକାଲି ଚିକିତ୍ସା ପଦ୍ଧତିରେ ଆପଣଙ୍କୁ ବହୁତ କମ୍ ସମୟରେ କ୍ୟୁର ମଧ୍ୟ ହେଇପାରିବ।
ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ ଯେ ଲିମ୍ଫୋମା ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ।